ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। 2ରୁ 3 ଦିନ ଭିତରେ ଲାଗିଯାଇପାରେ ମହାଯୁଦ୍ଧ। ଇରାନକୁ ଚାରିଆଡୁ ଘେରାବନ୍ଦୀ କଲା ଆମେରିକା। ଟ୍ରମ୍ପଙ୍କର ଆଟାକ୍ ସିଗ୍ନାଲକୁ ଅପେକ୍ଷା। ସମୁଦ୍ର ଭିତରୁ ଆକାଶ ମାର୍ଗରୁ ହମଲା ହେବା ନେଇ ବେଶୀ ଆଶଙ୍କା। 2003 ପରେ ଆମେରିକାର ସବୁଠୁ ବଡ଼ ସମରସଜ୍ଜା। ଭାରତ ଫ୍ରାନ୍ସ ମଜବୁତ ପ୍ରତିରକ୍ଷା ସମ୍ପର୍କରେ ଝଲସିଲା ରାଫେଲ। ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମୁଲାକାତ ବେଳେ ଅଧିକ 114 ଲଢୁଆ ବିମାନ ଯୋଗାଣ ଚୁକ୍ତିକୁ ମିଳିଲା ସିଗ୍ନାଲ। ଜୁନରେ G7 ସମ୍ମିଳନୀରେ ଯୋଗ ଦେବାକୁ ମୋଦିଙ୍କୁ ନିମନ୍ତ୍ରଣ କଲେ ମାକ୍ରନ। ବ୍ରିଟିଶ ରାଜ ପରିବାରର ପୂର୍ବତନ ସଦସ୍ୟ ପ୍ରିନ୍ସ ଆଣ୍ଡ୍ରିଉ ଆରେଷ୍ଟ। ଜେଫ୍ରି ଏପଷ୍ଟିନ୍ ଲିଙ୍କରେ ଗିରଫ ହେଲେ କିଙ୍ଗ ଚାର୍ଲସଙ୍କ ଭାଇ। ବ୍ରିଟେନ ଇତିହାସରେ ପ୍ରଥମ ଏପଷ୍ଟିନ୍ ଯୌନ କେଳେଙ୍କାରୀ ଫାଇଲ ଖୋଲିବା ପରଠୁ ବିଶ୍ୱବ୍ୟାପୀ ହୋଇଛି ହଇଚଇ। ଫ୍ରିବିଜ୍ ସ୍କିମ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। କହିଲେ, ମାଗଣାରେ ସାମଗ୍ରୀ ବଣ୍ଟନ ପହଞ୍ଚାଉଛି ରାଷ୍ଟ୍ରର ଆର୍ଥିକ ବିକାଶରେ ବାଧା। ବୁଝି ବିଚାରି ଯୋଜନାବଦ୍ଧ ନୀତି ପ୍ରସ୍ତୁତି ପାଇଁ ରାଜନୈତିକ ଦଳମାନଙ୍କୁ ବି କଲେ ତାଗିଦ। ଭୁବନେଶ୍ୱର ପରେ କଟକ ଜଗତପୁର ମହାଜନପୁରରେ ଭୟଙ୍କର ବିସ୍ଫୋରଣ। ବାଣ ଭିଡ଼ିବା ବେଳେ ବ୍ଲାଷ୍ଟ ହୋଇଥିବା ସୂଚନା। 3 ଜଣଙ୍କର ଅବସ୍ଥା ଗୁରୁତର। ଏସ୍ସିବି ସ୍ଥାନାନ୍ତର, ପୋଲିସର ତନାଘନା ଜାରି। ମଣ୍ଡି ବିଭ୍ରାଟକୁ ନେଇ ଟ୍ରାକକୁ ଫେରୁନି ବିଧାନସଭା। ରାଜ୍ୟପାଳଙ୍କ ଅଭିଭାଷଣ କପି ଚିରିଲେ କାଡାମ। ମୁଖ୍ୟମନ୍ତ୍ରୀ କହୁଥିବା ବେଳେ ବିଜେଡି ଏବଂ କଂଗ୍ରେସର ୱାକଆଉଟ୍। ସିଏମ୍ଙ୍କ ନିଶାନା, ସଚିବାଳୟ ପାହାଚରେ ଧାଡ଼ିକିଆ ଉତ୍ତର ଦେଇ ଖସିଯିବା ଲୋକ ମୁଁ ନୁହେଁ। ଓଡ଼ିଶା ଗର୍ଭରେ ସୁନା ଲୁଚିଥିବା ସ୍ପଷ୍ଟ। ମୟୂରଭଞ୍ଜ ମାଟି ତଳେ ପ୍ରାୟ 1.5 ଟନ୍ ଏବଂ କେନ୍ଦୁଝରର 150 ହେକ୍ଟର ଜମି ତଳେ ଅମୂଲ ମୂଲ ଧାତୁ ଥିବା ବିଧାନସଭାରେ ତଥ୍ୟ ରଖିଲେ ଖଣିମନ୍ତ୍ରୀ। ରାଜ୍ୟର 11 ଜିଲ୍ଲାରେ ବି ସୁନା ଥିବା ସୂଚନା ପରେ ଉତ୍କଣ୍ଠା। ଯେକୌଣସି ମୁହୂର୍ତ୍ତରେ ବି ଲାଗିଯାଇପାରେ ଆମେରିକା ଇରାନ ଯୁଦ୍ଧ। ଦର୍ଶକ ବନ୍ଧୁ, ପରସ୍ପର ଉପରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ କରିପାରନ୍ତି ଆମେରିକା ଓ ଇରାନ ଏବଂ ଏ ଯୁଦ୍ଧ ଲମ୍ବା ଚାଲିପାରେ। 7 ଦିନ ପର୍ଯ୍ୟନ୍ତ ଲଗାତାର ଭାବରେ ଆମେରିକାର ଆକ୍ରମଣ ହୋଇପାରେ ଆଶଙ୍କା କରାଯାଉଛି। ମଧ୍ୟପ୍ରାଚ୍ୟରେ ଆମେରିକାର ପ୍ରବଳ ସୈନ୍ୟ ଠୁଳ ପରେ ଏବେ ଯୁଦ୍ଧ ଆସନ୍ନ ବୋଲି ଅନୁମାନ କରାଯାଉଛି। ଇରାନ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତ ଥିବା ଆମେରିକାର ସେନା କେବଳ ରାଷ୍ଟ୍ରପତିଙ୍କର ଟ୍ରମ୍ପଙ୍କର ସିଗ୍ନାଲ ଅପେକ୍ଷାରେ ବର୍ତ୍ତମାନ ରହିଥିବା କୁହାଯାଉଛି। ମଧ୍ୟପ୍ରାଚ୍ୟ ରାଷ୍ଟ୍ରରେ ଆମେରିକା ଏବେ ବାୟୁସେନା ଏବଂ ନୌସେନାର ଶକ୍ତିକୁ ଠୁଳ କରିସାରିଛି। ସେପଟେ ଆମେରିକାକୁ ଟକ୍କର ଦେବାକୁ ପ୍ରସ୍ତୁତ ଇରାନ ଆମେରିକା ଆକ୍ରମଣରୁ ନିଜକୁ ସୁରକ୍ଷା ଦେବାକୁ ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରିଥିବା ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଛି। କୁହାଯାଉଛି ଯେ ଆମେରିକା ଇରାନ ବିରୋଧରେ ଯୁଦ୍ଧ ଲାଗି F-22 ଲଢୁଆ ବିମାନ, F-35 ଲଢୁଆ ଯୁଦ୍ଧ ବିମାନ ସହିତ ଶକ୍ତିଶାଳୀ ଯୁଦ୍ଧ ଜାହାଜକୁ ମଧ୍ୟ ମୁତୟନ କରିଛି। 2003 ପରେ ମଧ୍ୟପ୍ରାଚ୍ୟରେ ଆମେରିକାର ଏହା ସବୁଠୁ ବଡ଼ ସୈନ୍ୟ ମୁତୟନ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି କି 2 ଦିନ ପରେ ଅର୍ଥାତ୍ ଶନିବାର 21 ତାରିଖ ଇରାନ ଉପରେ ହମଲା କରିପାରେ ଆମେରିକା। ଭାରତ ଫ୍ରାନ୍ସ ମଜବୁତ ପ୍ରତିରକ୍ଷା ସମ୍ପର୍କରେ ଝଲସିଲା ରାଫେଲ। ଦୁଇ ରାଷ୍ଟ୍ର ମୁଖ୍ୟଙ୍କର ମୁଲାକାତ ବେଳେ ଅଧିକ 114 ଲଢୁଆ ବିମାନ ଚୁକ୍ତିକୁ ମିଳିଲା ସିଗ୍ନାଲ। ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026 ଅବସରରେ ଭାରତ ଗସ୍ତରେ ଥିବା ମ୍ୟାକ୍ରନ୍ ଆଜି ଭାରତର ଦ୍ରୁତ ଅଭିବୃଦ୍ଧିକୁ ପ୍ରଶଂସା କରିଛନ୍ତି। କହିଛନ୍ତି, ଡିଜିଟାଲ କ୍ଷେତ୍ର ତଥା ଶାସନ ପ୍ରଶାସନରେ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଭାରତ। ଏଥିପାଇଁ ବିଶ୍ୱସ୍ତରୀୟ ଅଗ୍ରଗତିର ସମକକ୍ଷ ହୋଇଛି ଭାରତ। ସେହିଭଳି ଭାରତ ଏବଂ ଫ୍ରାନ୍ସର ସମ୍ପର୍କ କେବଳ ଏକ ବନ୍ଧୁ ରାଷ୍ଟ୍ର ଭାବରେ ନୁହେଁ, ବରଂ ରଣନୀତିପୂର୍ଣ୍ଣ ବନ୍ଧନ ଉପରେ ଆଧାରିତ। ଭାରତ କିଣିବାକୁ ଯାଉଥିବା 114ଟି ରାଫେଲ ଫାଇଟର ଜେଟ୍ ଡିଲ୍ ଉପରେ ମ୍ୟାକ୍ରନ୍ ମନ୍ତବ୍ୟ ରଖି କହିଛନ୍ତି ଯେ ଏହା ମଧ୍ୟ ଦୁଇ ଦେଶର ମଧ୍ୟରେ ଏକ ରଣନୀତିପୂର୍ଣ୍ଣ ସମ୍ପର୍କର ଅଂଶବିଶେଷ, ଯାହାକି ସ୍ୱତନ୍ତ୍ର ଏବଂ ସମ୍ପୂର୍ଣ୍ଣ ଭିନ୍ନ ବୋଲି କହିଛନ୍ତି ମ୍ୟାକ୍ରନ୍। ଏ ଆଲୋଚନା ଭିତରେ ଜୁନରେ G7 ସମ୍ମିଳନୀରେ ଯୋଗଦେବାକୁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି।
10 years ago, the world told India that 1.4 billion people could not be brought into the digital economy. India proved them wrong. Today, some say AI is a game only the biggest can play. The future of AI will be built by those who combine innovation and responsibility, technology with humanity. And India and France will help to shape this future together. And the journey has just begun. Jai Ho. Thank you.
ये इनोवेशन एंटरप्रेन्योरशिप और न्यू इंडस्ट्रीज के लिए बड़ा मौका है। इसलिए हमें स्किलिंग, रीस्किलिंग और लाइफ लॉन्ग लर्निंग को मास मूवमेंट बनाना होगा। साथियों, future of work inclusive, trusted और ह्यूमन सेंट्रिक होगा। अगर हम मिलकर आगे बढ़ें तो आर्टिफिशियल इंटेलिजेंस पूरी मानवता की क्षमता को नई ऊंचाइयों तक ले जाएगी। साथियों, कहा जाता है sunlight is the best disinfectant, यानी पारदर्शिता ही सबसे बड़ी सुरक्षा है।
ଗିରଫ ହେଲେ ବ୍ରିଟେନ ରାଜ ପରିବାରର ପୂର୍ବତନ ସଦସ୍ୟ ପ୍ରିନ୍ସ ଆଣ୍ଡ୍ରିଉ। ବ୍ରିଟେନ ଇତିହାସରେ କୌଣସି ପ୍ରିନ୍ସ ବା ରାଜକୁମାର ଗିରଫ ହେବା ଇଏ ପ୍ରଥମ ଘଟଣା। ସରକାରୀ ପଦର ଦୁରୁପଯୋଗ କରିଥିବା ସନ୍ଦେହରେ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। କୁହାଯାଉଛି କୁଖ୍ୟାତ ଯୌନ ଅପରାଧୀ ଜେଫ୍ରି ଏପ୍ଷ୍ଟିନଙ୍କର ସହିତ ଆଣ୍ଡ୍ରିୟୁଜଙ୍କର ସମ୍ପର୍କ ଥିଲା, ଆଉ ସେ ଏପ୍ଷ୍ଟିନଙ୍କୁ ସରକାରୀ ଗୋପନୀୟ ସୂଚନା ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ପ୍ରିନ୍ସ ଆଣ୍ଡ୍ରିଉ 2010 ଏବଂ 2011 ମସିହାରେ ବାଣିଜ୍ୟିକ ଦୂତ ଭାବରେ କାମ କରୁଥିଲେ। ଏ ସମୟରେ ସେ ଏପ୍ଷ୍ଟିନଙ୍କୁ ବାଣିଜ୍ୟ ଚୁକ୍ତି ସମ୍ପର୍କିତ ଗୋପନୀୟ ତଥ୍ୟ ହସ୍ତାନ୍ତର କରିଥିବାର ଅଭିଯୋଗ ହୋଇଥିଲା। ଏପ୍ଷ୍ଟିନଙ୍କ ସହିତ ଆଣ୍ଡ୍ରିଉଙ୍କର ସମ୍ପର୍କ ସାର୍ବଜନୀନ ହେବା ପରେ ତାଙ୍କ ଭାଇ ତଥା ବ୍ରିଟିଶ ରାଜ ପରିବାରର ମୁଖ୍ୟ କିଙ୍ଗ ଚାର୍ଲସ ତାଙ୍କୁ ପ୍ରିନ୍ସ ପଦରୁ ବହିଷ୍କାର କରିଥିଲେ। ତେବେ ଆଜିର ଏ ଘଟଣାକୁ ନେଇ ଚାର୍ଲସ କହିଛନ୍ତି ଯେ ଘଟଣାର ସମ୍ପୂର୍ଣ୍ଣ ନିରପେକ୍ଷ ଏବଂ ସଠିକ୍ ପ୍ରକ୍ରିୟାର ତଦନ୍ତ ହେବ, ଘଟଣାରେ ଆଇନ ତା ବାଟରେ ଯିବ। ସେହିପରି ବ୍ରିଟେନ ପ୍ରଧାନମନ୍ତ୍ରୀ କେଇର୍ ଷ୍ଟାରମର ଯେ କହିଛନ୍ତି ଯେ ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ଅର୍ଥାତ୍ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ମାଗଣା ବଣ୍ଟନକୁ ସୁପ୍ରିମ ଛାଟ। ରାଜନୈତିକ ଦଳମାନଙ୍କ ଦ୍ୱାରା ମାଗଣା ବଣ୍ଟନକୁ କୋର୍ଟଙ୍କର କଡ଼ା ଭର୍ତ୍ସନା ସମାଲୋଚନା। ରାଜନୈତିକ ଦଳମାନଙ୍କର ଏହି କାମକୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ଏହାର ସରକାରୀ ଆର୍ଥିକ ସ୍ଥିତି ଉପରେ ପ୍ରଭାବ ନେଇ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ଫ୍ରିବିଜ୍ ଯୋଜନା ମାଧ୍ୟମରେ ସମ୍ପଦ ବଣ୍ଟନ କରିବା ବଦଳରେ ରାଜନୈତିକ ଦଳମାନେ ଯୋଜନାବଦ୍ଧ ନୀତି ପ୍ରସ୍ତୁତ କରିବା ଉଚିତ। ଏ ନୀତି ଲୋକଙ୍କ ଜୀବନଶୈଳୀ ଉନ୍ନତ ପାଇଁ ଯୋଜନା ପ୍ରଦାନ କରିବ। ରାଷ୍ଟ୍ରର ଆର୍ଥିକ ବିକାଶ ମାଗଣା ବଣ୍ଟନ ଦ୍ୱାରା ବାଧାପ୍ରାପ୍ତ ହେବ। ରାଜ୍ୟଗୁଡ଼ିକ କ୍ଷତିରେ ଚାଲୁଛନ୍ତି, କିନ୍ତୁ ତଥାପି ମାଗଣା ବଣ୍ଟନ କରୁଛନ୍ତି। ସଂଗୃହୀତ ଆୟର 25% କାହିଁକି ରାଜ୍ୟର ବିକାଶ ପାଇଁ ବ୍ୟବହାର ହେଉନି? କୌଣସି ନିର୍ଦ୍ଦିଷ୍ଟ ରାଜ୍ୟ ନୁହେଁ, ସବୁ ରାଜ୍ୟ କଥା ଆମେ ଦର୍ଶାଉଛୁ। ବେକାରୀ ଦୂର ପାଇଁ କାହିଁକି ବଜେଟରେ ବ୍ୟବସ୍ଥା ହେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ବ୍ଲାଷ୍ଟ ଯାହା କେବଳ ରାଜ୍ୟ ନୁହେଁ ସାରା ଦେଶରେ ଗୋଟେ ବଡ଼ ଶିରୋନାମା ପାଲଟିଥିଲା ଖବରର ଗଣମାଧ୍ୟମ ଗୁଡ଼ିକର। ଭୁବନେଶ୍ୱର ଭଳି କଟକରେ ଜଗତପୁର ଅଞ୍ଚଳରେ ବାଣ ବିସ୍ଫୋରଣର ଖବର ଆସୁଛି। ଏଥିରେ 3 ଜଣ ଗୁରୁତର ହୋଇଛନ୍ତି। ଆହତମାନଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଜଗତପୁର ମହାଜନପୁରରେ ଏକ ବାଣ ବିସ୍ଫୋରଣ ଘଟିଛି। ଘରେ ବାଣ ଭିଡୁଥିବା ସମୟରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଏହି ଗ୍ରାମର ଗୋବିନ୍ଦ ନାୟକ ଘରେ ବାଣ ମହଜୁଦ ଥିବା ସହିତ ଅଧିକ ବାଣ ଭିଡ଼ା ଯାଉଥିବା ସମୟରେ ବିସ୍ଫୋରଣ ହୋଇଥିଲା। ବାଣ ବିସ୍ଫୋରଣରେ ଦୁଇ ବଖରା ଘର ମଧ୍ୟ ପୋଡ଼ିଯାଇଛି। ଏଥିରେ ଗୋବିନ୍ଦଙ୍କର ପତ୍ନୀ, ବୋହୂ ଏବଂ ନାତୁଣୀ ଗୁରୁତର ହୋଇଥିବା ଜଣାପଡ଼ିଛି। ଜଗତପୁର ପୋଲିସ ଘଟଣାର ତଦନ୍ତ କରୁଛି। ପ୍ରଭାତ ବିଷୋୟୀ ଆମ କଟକ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ପ୍ରଭାତ, ଜାଣିବା ପାଇଁ ଚାହିଁବି ବାଣ କେତେ ମାତ୍ରାରେ ଗଚ୍ଛିତ ରହିଥିଲା ଏବଂ କିଭଳି କ'ଣ ଏ ବ୍ଲାଷ୍ଟ ହେଲା, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ରଶ୍ମି, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ଆମେ କହିବାକୁ ଚାହିଁବୁ ଯେ ପ୍ରତ୍ୟେକ ସମୟରେ ଆପଣ ଜାଣିଛନ୍ତି ଏଭଳି ଘଟଣାମାନ ସାମ୍ନାକୁ ଆସୁଛି, କିନ୍ତୁ ଯେଉଁଭଳି ଭାବରେ ବେଆଇନ ବାଣ ଭିଡ଼ା ଯାଉଛି, ବାଣ ତିଆରି ହେଉଛି, ଇଏ ତାର ଗୋଟିଏ କୁପରିମାଣ ଆପଣ ଦେଖିବାକୁ ପାଇଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆଜିର ଯେଉଁ ଘଟଣା, ଏଇ ଘଟଣାରେ ଶାଶୁ, ବୋହୂ ଏବଂ ଗୋଟିଏ 3 ବର୍ଷର ଶିଶୁ କନ୍ୟା, ଇଏ ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ଗୁରୁତର ଭାବରେ ଆହତ ହୋଇକି ବର୍ତ୍ତମାନ କଟକ ଏସ୍ସିବିର ଯେଉଁ ରହିଛି ଆଶୁ ଚିକିତ୍ସା ବିଭାଗ କାଜୁଆଲିଟିରେ ବର୍ତ୍ତମାନ ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ଛୋଟ ଶିଶୁଟିର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ ମଧ୍ୟ ଭେଣ୍ଟିଲେଟରରେ ରଖାଯାଇଛି। ଅନ୍ୟପଟରେ ଯେଉଁ ଶାଶୁ ରହିଛନ୍ତି ଏବଂ ବୋହୂ ରହିଛନ୍ତି, ଶାଶୁ ଯିଏ ରହିଛନ୍ତି ପ୍ରଭାତୀ ନାୟକ ଏବଂ ତାଙ୍କ ବୋହୂ ଯିଏ ରହିଛନ୍ତି ସୁଧାଂଶୁବାଳା ନାୟକ ଏବଂ ତାଙ୍କର ଯିଏ ସ୍ଥିତପ୍ରଜ୍ଞା ନାୟକ ଯିଏ ଛୋଟ 3 ବର୍ଷର ଝିଅଟି ରହିଛି, 3 ଜଣ ଯାକଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି ଏବଂ ଯିଏ ଛୋଟ ପିଲାଟି ତାର ଅବସ୍ଥା ବର୍ତ୍ତମାନ ଅତି ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ ବର୍ତ୍ତମାନ ଭେଣ୍ଟିଲେଟର ରଖାଯାଇଛି। ଅନ୍ୟପଟରେ ଆପଣ ଯଦି ଯାହା କହିବେ, ଯେଉଁ ଆମେ ମଧ୍ୟ ତାଙ୍କର ପରିବାରର କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ତାଙ୍କର କହିବା କଥା ସେ ବିଷୟରେ ଜାଣିନାହାନ୍ତି ଯେ ପ୍ରକୃତରେ କ'ଣ ପାଇଁ ଘଟଣା ଘଟିଲା, କେମିତି ଘଟଣା ଘଟିଲା, କିନ୍ତୁ ବାଣରୁ ଏ ବିସ୍ଫୋରଣ ହେଇଛି ବୋଲିକି ଯାହା ମଧ୍ୟ ସେ ସ୍ୱୀକାର କରୁଛନ୍ତି। ତେଣୁ ପ୍ରକୃତରେ ସେ ଜାଗାରେ ଯେଉଁ ବାଣ ତିଆରି ହେଉଥିଲା କି ବାଣ ଗଚ୍ଛିତ ରଖାହେଇଥିଲା ତାହା ପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ବାଣ ଯୋଗୁଁ ଏ ଘଟଣା ଘଟିଛି ବୋଲି ପରୋକ୍ଷରେ ମଧ୍ୟ ସ୍ୱୀକାର କରିଛନ୍ତି। ଏବଂ ଏ ଘଟଣାମାନ ମୁଁ ଯାହା କହୁଥିଲି, ବାରମ୍ବାର ଏଭଳି ଘଟଣାମାନ ସାମ୍ନାକୁ ଆସୁଛି, କିନ୍ତୁ କେହି ଚେତୁନାହାନ୍ତି ଏବଂ କେହି ୟାକୁ ମଧ୍ୟ ଗୁରୁତର ସହକାରେ ନେଉନାହାନ୍ତି। ଏବଂ ଛୋଟ ପିଲା ଦେଖନ୍ତୁ, ଗୋଟିଏ ଛୋଟ ପିଲାର ଅବସ୍ଥା ଆଜି ଦେଖନ୍ତୁ କିଭଳି ଭାବରେ ଅବସ୍ଥା ହେଇଛି ଏବଂ ଛୋଟ ପିଲାକୁ ରଖି ଘରେ ଏଇଭଳି ବେଆଇନ ବାଣ ଭିଡ଼ା ହେଉଛି, ଇଏ ନିଶ୍ଚିତ ଭାବରେ ସବୁ ବର୍ତ୍ତମାନ ଚିନ୍ତାର ବିଷୟ। ଏବଂ ଅନ୍ୟପଟରେ ଯାହା ମୁଁ କହୁଥିଲି ଯେ ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ଚାଲିଛି, ସେମାନଙ୍କ ଡ୍ରେସିଂ ମଧ୍ୟ ଚାଲିଛି, କିନ୍ତୁ ଅତି ସଙ୍କଟାପନ୍ନ ସେଇ ଛୋଟ ଶିଶୁଟି ରହିଛି ଏବଂ 2 ଜଣ ମହିଳାଙ୍କର ଶାଶୁ ଏବଂ ବୋହୂ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି, ସେମାନଙ୍କୁ କାଜୁଆଲିଟିରେ ରଖାଯାଇଛି ଏବଂ ତାଙ୍କର ଡ୍ରେସିଂ ମଧ୍ୟ ଚାଲିଛି। ଅନ୍ୟପଟରେ ଆପଣ ଯଦି ଦେଖିବେ, ଯେଉଁ କଥା କୁହାଯାଉଛି ଯେ ପାଗା ମହାଜନପୁର ଅଞ୍ଚଳ, ଏଇ ପାଗା ମହାଜନପୁର ଅଞ୍ଚଳରେ ବିଶେଷ ଭାବରେ ବେଆଇନ ବାଣ ମଧ୍ୟ ଅତୀତରେ ମଧ୍ୟ ପୋଲିସ ରେଡ୍ କରିଛି ଏବଂ ବେଆଇନ ବାଣ ଯେଉଁ ତିଆରି ହେଉଛି ଘରେ ଘରେ ମଧ୍ୟ ତାକୁ ମଧ୍ୟ ପୋଲିସ ରେଡ୍ କରିକି ମଧ୍ୟ ସିଜ୍ କରିଛି, କିନ୍ତୁ ତଥାପି ବି ବେଆଇନ ବାଣ ଭିଡ଼ା ଇଏ ବନ୍ଦ ହେଉନାହିଁ। ଇଏ କେଉଁଠି ନା କେଉଁଠି ସବୁଠୁ ବଡ଼ ବର୍ତ୍ତମାନ ଚିନ୍ତାର ବିଷୟ, କାରଣ ଯେତେବେଳେ ଘରେ ଘରେ ଏଇ ବାଣ ଭିଡ଼ା ଯାଉଛି ସେତେବେଳେ ଏଇ ଅଘଟଣମାନ ଚିତ୍ର ମାନ ସାମ୍ନାକୁ ଆସୁଛି। ଏବଂ ଆଜି ଯେଉଁ ଚିତ୍ରଟି ସାମ୍ନାକୁ ଆସିଛି ଏଇ ହୃଦୟ ବିଦାରକ ଚିତ୍ର, କାରଣ ଶାଶୁ, ବୋହୂ ଏବଂ ଛୋଟ ନାତୁଣୀ ଏ 3 ଜଣ ଯାକ ଗୁରୁତର ଆହତ ହୋଇଛନ୍ତି ଏବଂ କଟକ ଏସ୍ସିବି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ଯାହା ମଧ୍ୟ ଆମେ ସେମାନଙ୍କର ପରିବାର ଲୋକ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ପରୋକ୍ଷରେ ସ୍ୱୀକାର କରିଛନ୍ତି ଏ ବାଣ ବିସ୍ଫୋରଣ, କିନ୍ତୁ ବାଣ ପ୍ରକୃତରେ ଗଚ୍ଛିତ ଥିଲା ନା ନାହିଁ ଏବଂ ସେମାନେ ବାଣ ଭିଡ଼ୁଥିଲେ ନା ନାହିଁ ଏବଂ ସେଇଟା ବେଆଇନ ନା ନାହିଁ ତାହା ମଧ୍ୟ ସେମାନେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଆମେ ଏଇଠି କହି ରଖିବାକୁ ଚାହିଁବୁ ଯେ ପାଗା ମହାଜନପୁର ଅଞ୍ଚଳରେ ଆପଣ ଜାଣିଛନ୍ତି ବିଗତ ଦିନମାନଙ୍କରେ ମଧ୍ୟ ବାଣ ତିଆରି କରନ୍ତି ଏବଂ ବାଣ ଭିଡ଼ିଲା ବେଳେ ମଧ୍ୟ ଅଘଟଣ ମଧ୍ୟ ଘଟିଛି, କିନ୍ତୁ ତାକୁ କୌଣସି ପ୍ରକାର ଭ୍ରୂକ୍ଷେପ ନ କରି ଯେଉଁଭଳି ଭାବରେ ଘରେ ବାଣ ତିଆରି ହେଉଛି, ବାଣ ଭିଡ଼ା ହେଉଛି, ଇଏ ବର୍ତ୍ତମାନ ଚିନ୍ତାଜନକ ବିଷୟ। ଏବଂ ଆପଣ ଜାଣିଛନ୍ତି କିଛି ଦିନ ତଳେ ମଧ୍ୟ କଟକର ଯେଉଁ ରହିଛି ସଇନ୍ଦା ଏବଂ ଯେଉଁ ରହିଛି ଖଲରଦା ଅଞ୍ଚଳରେ ମଧ୍ୟ ବାଣ ବିସ୍ଫୋରଣରେ ଗୋଟେ ଘର କିଭଳି ଭାବରେ ଛାତ ଉଡ଼ି ଯାଇଥିଲା ଏବଂ ଜଣେ ମଧ୍ୟ ମୃତ୍ୟୁ ହୋଇଥିଲା। ଏବଂ ବେଆଇନ ବାଣ ଯେଉଁ ଭିଡ଼ା ଯାଉଛି ଇଏ ନିଶ୍ଚିତ ଭାବରେ ବାଙ୍କି କୁହନ୍ତୁ, କଟକର ତିଗିରିଆ କୁହନ୍ତୁ ଏବଂ ବିଶେଷ କରିକି ସଇନ୍ଦା ଅଞ୍ଚଳ କୁହନ୍ତୁ ଏବଂ ଯେଉଁ କହିଲି ମହାଜନପୁର ପାଗା ଅଞ୍ଚଳ କୁହନ୍ତୁ, ଏଇ ଅଞ୍ଚଳରେ ବିଶେଷ ଭାବରେ ଘରେ ଘରେ ବାଣ।
କିଭଳି ବେଆଇନ ଭାବରେ ବାଣ ଭିଡ଼ା ଯାଉଥିଲା ଏବଂ ଯାହାଫଳରେ ବ୍ଲାଷ୍ଟ ହୋଇ ଏତେ ବଡ଼ ଅଘଟଣ ଘଟିଛି, ପୋଲିସ ଏ ବାବଦରେ ନିଶ୍ଚିତ ଭାବରେ ତଦନ୍ତ ସଠିକ ଭାବରେ କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ। ଦେବେନ୍ଦ୍ର ରାଉତ ଆହତଙ୍କର ସମ୍ପର୍କୀୟ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା ଏ ଘଟଣାକୁ ନେଇ।
ଆଉ ମୁଁ ଫେରୁଥିଲି ଘରକୁ, ମୋତେ ସେ ଭେଣେଇ, ଆମର ଭେଣେଇ ଯିଏ, ସେ ଫୋନ୍ କଲେ, ଆଉ ଏମିତି ଅନର୍ଥ ହେଇଗଲା, ସବୁ ଅସୁବିଧା ହେଇଗଲା। ମୁଁ କ'ଣ ହେଇଛି କୁହ? ସେ କାନ୍ଦିଲେ ଆଉ କହିଲେ ଏମିତି ପଡ଼ିଯାଇଛି। ମୁଁ କେତେ ପଡ଼ିଯାଇଛି? ନା ପୁରା ପଡ଼ିଯାଇଛନ୍ତି। ମୁଁ କ'ଣ ହେଇଛି? ନା ବ୍ଲାଷ୍ଟିଂ ହେଇଗଲା, ଆମର ବାଣ ଘର ଭିତରେ ସେ ପଶିଥିଲେ ଆଉ ବ୍ଲାଷ୍ଟିଂ ହେଇଗଲା। ଆଉ ସିଏ ଆଉ କିଛି ବିଶେଷ କହିପାରିଲେ। ମୁଁ କେଉଁଠି ଅଛନ୍ତି? ନା ସେ ଏସ୍ସିବିରେ ଅଛନ୍ତି। ତ ମୁଁ ଏସ୍ସିବି ଆସିକି ପହଞ୍ଚିଲି। ଏବେ ପହଞ୍ଚିକି ମୁଁ ଦେଖୁଛି ଡକ୍ଟର ତ ତାଙ୍କୁ ଭିତରେ ନେଇଯାଇଛନ୍ତି। ମୋତେ ଖାଲି ଏତିକି ଡକ୍ଟର ମଧ୍ୟ ନା 95% ଜଳେଇଛନ୍ତି ଡକ୍ଟର କହିଲେ ଆଜ୍ଞା।
3 ଜଣ ଯାକ
ଆଉ ତାପରେ ମୁଁ ଆଉ କିଛି କହିପାରୁନି। ମୁଁ ଚାହୁଁଛି ତିନି ଜଣ କେମିତି ଟିକେ ଆଜ୍ଞା ଭଲ ରୁହନ୍ତୁ।
ଏଇ 3 ଜଣ କିଏ କିଏ ସବୁ କ'ଣ କ'ଣ?
ସିଏ ହେଉଛନ୍ତି ମୋର ସାନ ଭଉଣୀ ଯିଏ ପଡ଼ିଯାଇଛି, ଆଉ ମୋର ଭାଣିଜୀ ଛୋଟ, ସେ 3 ବର୍ଷ ହେବ, ଆଉ ସାନ ଭଉଣୀର ଶାଶୁ, ତିନି ଜଣ ଯାକ ଆଜ୍ଞା।
ତ ଧାନ ମଣ୍ଡି ବିଭ୍ରାଟକାରୀଙ୍କୁ କଡ଼ା ଆକ୍ସନର ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ବେଳେ ଆଜି ପ୍ରବଳ ହଟ୍ଟଗୋଳ ହୋଇଥିଲା ଏବଂ ରାଜ୍ୟପାଳଙ୍କ ଅଭିଭାଷଣ କପିକୁ ଗୃହ ମଧ୍ୟରେ ଚିରି ଫିଙ୍ଗି ଦେଇଥିଲେ କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ମୁଖ୍ୟମନ୍ତ୍ରୀ କହୁଥିବା ବେଳେ ବିଜେଡି ଏବଂ କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ ଏବଂ ଏହାପରେ ଉଭୟ ଦଳକୁ ନିଶାନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଥିଲେ ଯେ ମୁଁ ପଳାୟନପନ୍ଥୀ ନୁହେଁ, ସଚିବାଳୟ ପାହାଚରେ ଧାଡ଼ିକିଆ ଉତ୍ତର ଦେଇ ଖସିଯିବା ଲୋକ ମୁଁ ନୁହେଁ। ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ କଂଗ୍ରେସ ବିଧାୟକଙ୍କର ଗୃହତ୍ୟାଗ ପରେ ବିଜେଡି ସଦସ୍ୟଙ୍କୁ ୱାକଆଉଟ୍ କରିବାକୁ ବୋଧେ ବିଜେଡି ମୁଖିଆ ନିର୍ଦ୍ଦେଶ ଦେଇଛନ୍ତି। ସରକାର ଉତ୍ତର ଦେବାକୁ ପ୍ରସ୍ତୁତ ଥିବାବେଳେ ବିରୋଧୀ ଛତ୍ରଭଙ୍ଗ ଦେଉଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ସେହିଭଳି ଧାନ କିଣା ବିଭ୍ରାଟ ପ୍ରସଙ୍ଗରେ ଆକ୍ସନ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି ଯେ 24 ବର୍ଷ ସରକାରର ଇକୋସିଷ୍ଟମ ଆକ୍ଟିଭ ଅଛି, ଯେଉଁମାନେ ବିଭ୍ରାଟ କରୁଛନ୍ତି ସୁଧୁରି ଯିବାକୁ ଚେତାବନୀ ଦେଉଛି। ଚାଷୀଙ୍କୁ ନ୍ୟାୟ ଦେବାକୁ ଆକ୍ସନ ମୋଡକୁ ଯିବାକୁ ପଛାଇବୁ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଧାନ ବିକ୍ରି ପ୍ରସଙ୍ଗକୁ ନେଇ ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ 2 ଦିନ ହେଲା ବିଧାନସଭା ବାରମ୍ବାର ମୁଲତବୀ ହେଉଛି।
ଓଡ଼ିଶାର ଯଦି ଚାଷୀଙ୍କର 75 ଭାଗ ଚାଷୀ ଯଦି ତାଙ୍କର ସୁରକ୍ଷା ଯଦି ଦେଇପାରିବେ ନାହିଁ, ଆଜି ବି ଚାଲିଛି କଟନୀ ଚଟନି କଥା। ଆଜି ମଧ୍ୟ ଆପଣ ଜାଣିଛନ୍ତି ଅଭାବୀ ବିକ୍ରି ଚାଲିଛି। ରାଜ୍ୟପାଳଙ୍କର କୌଣସି ଯେଉଁ ଅଭିଭାଷଣରେ ଲୋକଙ୍କର ବା ଚାଷୀଙ୍କର ଉନ୍ନତି ପାଇଁ କୌଣସି ପ୍ରକାର କାର୍ଯ୍ୟ ହେଲା ସନ୍ତୁଷ୍ଟ ହେଲା ନାହିଁ, ସେଥିପାଇଁ ଆମେ ସେ ପତ୍ରିକାକୁ ଆମେ ଫାଡ଼ିବା ପାଇଁ ବାଧ୍ୟ ହେଲୁ।
ତାଙ୍କର ଗୋଟେ ମନ୍ତ୍ରୀ କହୁଛନ୍ତି ଚାଉଳ ଫୁଲ ହେଇକି ଅଛି, ଗଲା ବର୍ଷର ଚାଉଳ, ସମବାୟ ମନ୍ତ୍ରୀ କହୁଛନ୍ତି, ତେଣୁ ମିଲର ମାନେ ଧାନ ଉଠେଇ ପାରୁନାହାନ୍ତି, ଡେରି ହେଉଛି। ଆଉ ଗୋଟେ ମନ୍ତ୍ରୀ କହୁଛନ୍ତି କଟନୀ ଛଟନୀ ହଉନାହିଁ ଏବଂ ମିଲର ମାନଙ୍କୁ ଡାକିକି ଏଠି ଚାନ୍ଦା ଆଦାୟ କରାଯାଉଛି। ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରୀମାନେ କ'ଣ କରୁଛନ୍ତି ସେ ବିଷୟରେ ଅବଗତ ଅଛନ୍ତି ତ?
ତ ସୋସାଇଟି ଗୁଡ଼ିକ ସେମାନଙ୍କ କଣ୍ଟ୍ରୋଲରେ କବ୍ଜାରେ ଅଛି ଏବଂ ସେକ୍ରେଟାରୀ ମାନେ ତାଙ୍କ ଦ୍ୱାରା ନିୟୋଜିତ କର୍ମଚାରୀ। ତେଣୁ ସେଇଟାକି କୋଉଠି ନା କେଉଁଠି ଆମକୁ ବ୍ୟାକବାଇଟିଂ କରୁଛି। ତେଣୁ ସେଥିପାଇଁ ସେ କହିଲେ ଯେ ସେ ଇକୋସିଷ୍ଟମ କାମ କରୁଛି ଏବଂ ସୁଧୁରି ଯାଅ, ଏବଂ ସେ ସେକ୍ରେଟାରୀଙ୍କୁ ପୁଣି ଟ୍ରାନ୍ସଫର, ତାଙ୍କ ଏଗେନଷ୍ଟରେ ଆକ୍ସନ ନେବା ଲାଗି ସମସ୍ତ ଯୋଜନା ମଧ୍ୟ ହେଇଛି। ଗତ ବର୍ଷ ଆମେ 23,000 କୋଟି ଟଙ୍କା ଦେଇଛୁ, ଏ ବର୍ଷ 19 ଲକ୍ଷ ଚାଷୀ ଆସିଲେଣି। ଏମାନେ କ'ଣ ଚାଷୀମାନଙ୍କ କଥା କହୁଛନ୍ତି? ଏହାକୁ କହିବାର କୌଣସି ନୈତିକ ଅଧିକାର ନାହିଁ।
ରାଜଧାନୀରେ ଉଡ଼ିଲା ଅବକାରୀ ବିଭାଗ ନିୟମର ଧଜିଆ। ପୁଣି ଥରେ ବାର୍କୁ ଫେରିଲା ଡ୍ୟାନ୍ସ। ଖାଲି ଫେରିଲାନି, ବାର୍ ଡ୍ୟାନ୍ସରଙ୍କ ଉପରେ ଲକ୍ଷ ଲକ୍ଷ ଟଙ୍କା ବି ଉଡ଼ିଲା। ରାତି ଅଧ ପର୍ଯ୍ୟନ୍ତ ମତୁଆଲା ହେଲେ ଯୁବକ। ଭୁବନେଶ୍ୱର ରାଜମହଲରେ ଥିବା ଏକ ବାର୍ରୁ ଏଭଳି ଭିଡିଓ ଭାଇରାଲ ହେବା ପରେ ଏବେ ଆକ୍ସନ ମୋଡକୁ ଆସିଛି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ପ୍ରମାଣ ଜୁଟାଇ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି। ଖାଲି ସେତିକି ନୁହେଁ, ଆକ୍ରମଣକାରୀଙ୍କଠାରୁ ବର୍ତ୍ତିବା ସହିତ ଚିହ୍ନଟ ପାଇଁ ବଡି କ୍ୟାମେରା ବ୍ୟବହାରର ଆରମ୍ଭ ମଧ୍ୟ କରିଛି ଅବକାରୀ ଟିମ୍।
ରାଜଧାନୀରେ ରେଭ୍ ପାର୍ଟି, ନୋଟ୍ ଉଡୁଛି, ନାଚ ଚାଲିଛି। ଫେରିଲା ପୁରୁଣା ଫିଭର, ଉଡ଼ିଲା ଅବକାରୀ ନିୟମର ଧଜିଆ। ଏପଟେ ଚଢ଼ାଉ ବେଳେ ବାରମ୍ବାର ଆକ୍ରମଣରୁ ବର୍ତ୍ତିବାକୁ ଅବକାରୀ କର୍ମଚାରୀ ପିନ୍ଧିଲେ ବଡି କ୍ୟାମେରା। ଟିକେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ଚିକମିକ ଆଲୁଅ ଭିତରେ ରିମଝିମ୍ ନିଶାରେ ମତୁଆଲା ଯୁବକ। ଫ୍ଲୋରରେ ଖୁଲମଖୁଲା ବାର ଡ୍ୟାନ୍ସ ଚାଲିଛି। ସର୍ଟ ଡ୍ରେସ୍ ପିନ୍ଧି ନାଚୁଥିବା ବାର ଗାର୍ଲଙ୍କ ଉପରେ ଉଡୁଛି ଲକ୍ଷ ଲକ୍ଷ ଟଙ୍କା। ରାଜଧାନୀ ଭୁବନେଶ୍ୱରର ରାଜମହଲ ଛକରେ ଥିବା ବାର୍ରେ ଗତକାଲି ବିଳମ୍ବିତ ରାତିରେ ଚାଲିଥିଲା ଏମିତି ରେଭ୍ ପାର୍ଟି। ଖବର ପାଇ ରେଡ୍ କଲା ଅବକାରୀ ବିଭାଗର ଟିମ୍। ହେଲେ ଟିମ୍କୁ ଦେଖି ଚତୁରତାର ସହ ଭିତର ପଟୁ ବାର୍ ବନ୍ଦ କରିଦେଇଥିଲେ କର୍ମଚାରୀ। ଆଉ କାଲି ଖାଲି ହାତରେ ଫେରିଲା ପରେ ଭିତରେ ପ୍ରକୃତରେ ଚାଲିଥିଲା କ'ଣ, ସେ ନେଇ ଆଜି ହୋଇଛି ସିସିଟିଭିର ସରଜମିନ ଯାଞ୍ଚ।
ନୋ ଲିମିଟ୍ ରିଭର ନାଁରେ ଯେଉଁ ବାରଟି ଅଛି, ସେଥିରେ ନିୟମ ଫ୍ଲାଉଟ୍ କରାହେଉଛି ଏବଂ ଝିଅ ପିଲାମାନଙ୍କୁ ନାଚ କାମରେ ଏନଗେଜ କରାହେଇଛି ଏବଂ ପଇସା ମଧ୍ୟ ଉଡ଼ାଯାଉଛି। ପ୍ରାଇମେରିଲି କିଛି ଭିଡ଼ିଓ ଫୁଟେଜ ଅନୁଧ୍ୟାନ କରିବାରେ ତାର ସତ୍ୟାସତ୍ୟତା ପାଇଛୁ।
ଭୁବନେଶ୍ୱରରେ ଏବେ 8ଟି ବାର୍କୁ ମ୍ୟୁଜିକ୍ ଓ ଅର୍କେଷ୍ଟ୍ରା ଲାଇସେନ୍ସ ଦିଆଯାଇଛି। ହେଲେ କୌଣସି ସ୍ଥାନରେ ବାର ଡ୍ୟାନ୍ସ ପାଇଁ ଅନୁମତି ନାହିଁ। କିନ୍ତୁ ମ୍ୟୁଜିକ୍ ଲାଇସେନ୍ସ ପାଇଥିବା କେତେକ ବାର୍ ଏବେ ବିଳମ୍ବିତ ରାତି ଯାଏ ନିୟମର ଏଭଳି ଧଜିଆ ଉଡ଼ାଇ ଚାଲିଛନ୍ତି। ନୋ ଲିମିଟ୍ ରିଭର ବାର୍ ଘଟଣା ପରେ ସମସ୍ତ ବାର୍କୁ ଚେକିଂ କରିବାକୁ ଗଠନ ହୋଇଛି ଟିମ୍। ସେହିପରି ବାର୍ରେ ଅବକାରୀ କର୍ମଚାରୀଙ୍କ ଉପରେ ହେଉଥିବା ଆକ୍ରମଣକୁ ରୋକିବା ଏବଂ ଆକ୍ରମଣକାରୀଙ୍କୁ ଚିହ୍ନଟ କରିବାକୁ ବି ବ୍ୟବସ୍ଥା ହୋଇଛି। ଏଣିକି ବାର୍ ରେଡ୍ରେ ସାମିଲ ସବୁ କର୍ମଚାରୀ ବଡି କ୍ୟାମେରା ପିନ୍ଧିବେ, ଯେଉଁଥିରେ ଚଢ଼ାଉ ସମୟର ସବୁ ଆକ୍ସନ ରେକର୍ଡ ରହିବ। ମନେ ପକାନ୍ତୁ, ଗତ ଭାଲେଣ୍ଟାଇନ୍ ଡେରେ ଖାରବେଳ ନଗରର ଏକ ପବ୍ରେ ରେଡ୍ ବେଳେ ଅବକାରୀ ଅଧିକାରୀଙ୍କ ଉପରେ କେମିତି ହୋଇଥିଲା ଆକ୍ରମଣ। ଏ ଘଟଣାରେ ସମ୍ପୃକ୍ତ ପବ୍ ମ୍ୟାନେଜରଙ୍କୁ ଗିରଫ କରାଯାଇ ପବ୍କୁ ସିଲ୍ ତ କରାଯାଇଛି, କିନ୍ତୁ ତା ପରଠୁ ଅଧିକ ଆକ୍ସନ ମୋଡକୁ ଆସିଛି ଅବକାରୀ ବିଭାଗ।
ଭୁବନେଶ୍ୱର ଅବକାରୀ ବିଭାଗକୁ 10ଟି କ୍ୟାମେରା ଏବଂ ଖୋର୍ଦ୍ଧା ଅବକାରୀ ବିଭାଗକୁ 10ଟି କ୍ୟାମେରା ଦିଆହେଇଛି ଏବଂ ତାର ଉପଯୋଗିତା ଆମେ ପାଇସାରିଲୁଣି। ଆମେ ୟାକୁ ବ୍ୟବହାର କରିକି ଅନ୍ the spot ଆମେ ଭିଡ଼ିଓ ରେକର୍ଡ କରିପାରୁଛୁ, ଏଭିଡେନ୍ସ ରେକର୍ଡ କରିପାରୁଛୁ। ୟାକୁ ପିନ୍ଧିବା ଦ୍ୱାରା ଆମକୁ ଯେଉଁ ଅପୋଜିସନ ପାର୍ଟି ମଧ୍ୟ ଆକ୍ରମଣ କରିବାରୁ ନିବୃତ୍ତ ହେଉଛନ୍ତି।
ଏମିତି ନିୟମର ଧଜିଆ ଉଡ଼େଇଥିବା ନୋ ଲିମିଟ୍ ରିଭର ବାର ଉପରେ ଏବେ ଅନଲିମିଟ୍ ଆକ୍ସନ ନେବାକୁ ଯାଉଛି ଅବକାରୀ ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।